2 ମାସର ପିଲାକୁ ରାଇରଙ୍ଗପୁରରେ ବିକ୍ରି ଘଟଣାରେ ଯୁବକଙ୍କୁ ନିସ୍ତୁକ ମାଡ଼, ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲା ଝାରପୋଖରିଆ ପୋଲିସ। ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଶିଶୁଟିକୁ ଉଦ୍ଧାର କରିବା ସହିତ ରାଇରଙ୍ଗପୁର ଅଞ୍ଚଳରୁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଝାରପୋଖରିଆ ପୋଲିସ ସୂଚନା ଦେଇଛି। ଯୁବକ ତିନି ଜଣ ସେହି ଅଞ୍ଚଳର ବୋଲି ଜଣାପଡ଼ିଛି। 2 ମାସର ପିଲାକୁ ରାଇରଙ୍ଗପୁରରେ ବିକ୍ରି ଘଟଣାରେ ଯୁବକଙ୍କୁ ନିସ୍ତୁକ ମାଡ଼, ମୁମୂର୍ଷ ଅବସ୍ଥାରେ ଉଦ୍ଧାର କଲା ଝାରପୋଖରିଆ ପୋଲିସ। ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା ପାଇଁ ସୁବ୍ରତ ଦାସ ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ିଛନ୍ତି। ସୁବ୍ରତ, 2 ମାସର ଶିଶୁକୁ ରାଇରଙ୍ଗପୁରରେ ବିକ୍ରି କରୁଥିବା ଘଟଣା ବେଶ ଚର୍ଚ୍ଚାରେ ରହିଛି, ଆଉ ଘଟଣାରେ ମଧ୍ୟ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ପରବର୍ତ୍ତୀ ସମୟରେ ତାକୁ ଗିରଫ ବି କରାଯାଇଛି। କେମିତି ଦେଖୁଛନ୍ତି ୟାକୁ, କ'ଣ ଅପଡେଟ୍?
ଦେଖନ୍ତୁ ସୋନାଲିନ, ଯୋଉ ବର୍ତ୍ତମାନ ଗୋଟେ ଘଟଣା ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଛି ଶାସନ ଅଞ୍ଚଳରେ। ତେବେ ଯୋଉ ଗତକାଲି ଯାହା ଘଟଣା ଆମ ପାଖରେ ହସ୍ତକ୍ଷେପ ହେଇଛି ଯେ ଯୋଉ ଯୁବକ ଜଣକ ଥିଲେ, ସ୍ୱାମୀ ପରିଚୟ ମହିଳାଙ୍କର ଯୋଉ 2 ମାସ ଶିଶୁକୁ ନେଇକି ସେ ରାଇରଙ୍ଗପୁର ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତିଙ୍କୁ ବିକ୍ରି କରୁଥିଲେ, ଯୋଉଟା ଆମ ପାଖରେ ଅଭିଯୋଗ ହେଇଛି, ଯୋଉ ମହିଳା ଜଣକ ଅଭିଯୋଗ କରିଛନ୍ତି। କିନ୍ତୁ ଯାହା ଘଟଣା ଆମେ ଖବର ନେଉଥିଲୁ ସ୍ଥାନୀୟ ଅଞ୍ଚଳରୁ ଯେ ଯୋଉ ବ୍ୟକ୍ତି ଜଣକକୁ ନିଶ୍ଚୟ ମାଡ଼ ହେଇଛି, ସେ ଯୁବକ ଜଣକ ଜଣେ ସାମ୍ବାଦିକତା କରନ୍ତି, ଯଦି ସାମ୍ବାଦିକତା କରୁଥିଲେ ଏବଂ ସେ ଯୋଉ ସ୍ୱାମୀ ପରିଚିତ ଅଛନ୍ତି, ସେ ପ୍ରଥମ ସ୍ୱାମୀଙ୍କ ପାଖକୁ ସ୍ୱାମୀ ତାଙ୍କୁ ଛାଡ଼ିଲା ପରେ ସେ ଦ୍ୱିତୀୟ ଥର ବିବାହ କରିଥିଲେ ଏବଂ ଦ୍ୱିତୀୟ ଯୋଉ ପୁରୁଷ ଥିଲେ ତାଙ୍କ ପାଖରେ ସେ ଛାଡ଼ିଲା ପରେ ସେ ବର୍ତ୍ତମାନ ତାଙ୍କର ମାନସିକ ବିକୃତ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ତେବେ ତାଙ୍କର ଯୋଉ 2 ମାସ ଶିଶୁ ହେଇଛି, ସେ 2 ମାସ ଶିଶୁକୁ ସେ ନିଜେ ଭରଣ ପୋଷଣ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସକ୍ଷମ ନାହିଁ ସେଇ ଜଣେ ମହିଳାଙ୍କ ପାଖରେ। ତେବେ ସେଇ ଯୋଉ ସହୃଦୟ ବ୍ୟକ୍ତି, ଯୋଉ ସାମ୍ବାଦିକ ଥିଲେ, ଯୋଉ ଯୁବକ ମାଡ଼ ଖାଇଛନ୍ତି, ସେ ସେଇ ଯୁବକକୁ ବା ସେଇ ଶିଶୁକୁ ନେଇକି ସେଇ ଯୋଉ ସହୃଦୟ ବ୍ୟକ୍ତି ଯୋଉମାନେ ତାଙ୍କୁ ଲାଳନ ପାଳନ କରିବେ ବୋଲି ରାୟପୁରରେ ଏକ ହୋଟେଲରେ ତାଙ୍କ ସହିତ ସେ କଥାବାର୍ତ୍ତା କରି ଗତକାଲି ସେ ଦିନ ସମୟରେ ସେ ଶିଶୁକୁ ନେଇକି ସେମାନଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଆସିଲା ପରେ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ମହିଳା ଜଣକ ଥିଲେ, ସେ ତାଙ୍କ ଶିଶୁକୁ ସେ ଖୋଜିଥିଲେ ଏବଂ ଶିଶୁକୁ ନ ପାଇ ସେ ସ୍ଥାନୀୟ ଅଞ୍ଚଳରେ ଚିତ୍କାର କରିଥିଲେ। ସେ ଚିତ୍କାର କଲେ ସେ ସ୍ଥାନୀୟ ଅଞ୍ଚଳରେ ଯୋଉ ଯୁବକମାନେ ଥିଲେ, ସେମାନେ ଘଟଣା ସମ୍ପର୍କରେ ଜାଣିବା ପାଇଁ ପାଇଥିଲେ ଏବଂ ଯୋଉ ଯୁବକ ଜଣକ, ଯୋଉ ଶହୀଦ ଯୁବକ ଜଣକ ନେଇକି ସେ ଶିଶୁକୁ ହସ୍ତାନ୍ତର କରିଥିଲା, ତାଙ୍କୁ ସେମାନେ ନିଶ୍ଚୟ ମାଡ଼ ମାରିଥିଲେ। ଯୋଉ କିଛି ଆପୋଷ ବୁଝାମଣା ପାଇଁ ସେ ଯୁବକକୁ ନିଶ୍ଚୟ ମାଡ଼ ମାରିଥିଲେ। ଏହାପରେ ପୋଲିସକୁ, ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ ଏବଂ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ମୁମୂର୍ଷୁ ଅବସ୍ଥାରେ ସେ ଯୁବକକୁ ଉଦ୍ଧାର କରିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଟକ ରଖାଯାଇଥିଲା ଝାରପୋଖରିଆ ଥାନାରେ। ଏବଂ ଏହା ସହିତ ସେ ସମ୍ପୂର୍ଣ୍ଣ ଘଟଣା ସେ ପୋଲିସ ସାମ୍ନାରେ ବୟାନ ଦେଇଥିଲେ ଏବଂ ତାଙ୍କ ଅନୁସାରେ।
ନିହାତି ଏ ଘଟଣାରେ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବାରିପଦା ରିପୋର୍ଟର ସୁବ୍ରତ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।